ସମ୍ବଲପୁରରେ ଆରମ୍ଭ ହେଲା କଂସ ରାଜୁତି। ସମ୍ବଲପୁର ଭାଷା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ଅଧିକ ପ୍ରଚାରିତ କରିବାକୁ ପ୍ରୟାସ କରିବାକୁ ଯାଇ ସମ୍ବଲପୁରୀ ଧନୁଯାତ୍ରା 2025 ସମ୍ବଲପୁରଠାରେ ଆରମ୍ଭ ହୋଇଛି। ଏଥିସହ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ସହରଠାରେ ମହାରାଜ କଂସଙ୍କ ରାଜୁତି ଆରମ୍ଭ ହୋଇଛି। ସମ୍ବଲପୁରୀ ଧନୁଯାତ୍ରା କମିଟି ପକ୍ଷରୁ ଦ୍ୱିତୀୟ ବର୍ଷ ପାଇଁ ଅନୁଷ୍ଠିତ ସମ୍ବଲପୁରୀ ଧନୁଯାତ୍ରାକୁ ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ତେବେ ସମ୍ବଲପୁରୀ ଧନୁଯାତ୍ରାର ପ୍ରଥମ ଦିନରେ କଂସ ଜନ୍ମର ରହସ୍ୟ, ମହାରାଜ ଉଗ୍ରସେନଙ୍କ ଗାଦିଚ୍ୟୁତ, କଂସର ରାଜାଭିଷେକ, ଦେବକୀଙ୍କ ବିବାହ, ନାରଦ ମୁନିଙ୍କ ପରାମର୍ଶ, କଂସ ମୃତ୍ୟୁର ଭବିଷ୍ୟବାଣୀ, ଦେବକୀ ଓ ବସୁଦେବଙ୍କୁ କାରାବରଣ, ଦେବକୀଙ୍କ ପ୍ରଥମ ପୁତ୍ର କଂସ ହାତରେ ମୃତ୍ୟୁବରଣ ଭଳି ବିଭିନ୍ନ କଥାବସ୍ତୁକୁ ସମ୍ବଲପୁରୀ ଧନୁଯାତ୍ରାର କଳାକାରମାନେ ସମ୍ବଲପୁରୀ ଭାଷାରେ ଅତି ଚମତ୍କାର ଢଙ୍ଗରେ ମଞ୍ଚରେ ପରିବେଷଣ କରିଥିଲେ। ବାବୁଲ ବାଗ ଧନୁଯାତ୍ରାକୁ ନିର୍ଦ୍ଦେଶନା ଦେଉଥିବା ବେଳେ କଂସ ଭୂମିକାରେ ଫଣୀନ୍ଦ୍ର ପଣ୍ଡା ଅଭିନୟ କରୁଛନ୍ତି।
ବଞ୍ଚାବାର କାଁ ଅଛି, ଆଗକେ ବଢ଼ବାର୍ ଅଛି। ଥୋଡ଼ି ମଲା ଲୋକକେ ସିନା ବଞ୍ଚାବାର ବେମାର। ଆମେ ବେମାରିଆ ନୁହଁ, ଆମେ ଆଗକେ ବଢ଼ୁଛୁଁ। ଆମର ଭାଷା ଅଷ୍ଟମ ଇଏରେ ଆଇବାର ଯେନ୍ତା ଆମେ ସେଥିରେ ପ୍ରୟାସରେ ଅଛୁଁ ଆଉ କର୍ମୁ ଗଲେ।
କେମିତି ସବୁ କାଣା ସବୁ ପ୍ରୟାସ ରହିବା ଆଗକେ ଏଟାକେ ମାନେ?
ଏଇଟା ଗୋଟେ ଭାଷା ଆନ୍ଦୋଳନ ଆଏ, ସମ୍ବଲପୁରୀ ଭାଷା ଆନ୍ଦୋଳନର ଏଇଟା ଅଂଶ ବିଶେଷ।
ଯେହେତୁ ଅନ୍ୟ ଜାଗା ମାନଙ୍କୁ ଓଡ଼ିଆ ଭାଷାରେ ହଉଛି, ସମ୍ବଲପୁରରେ ପ୍ରଥମ ଯେ।
ସେ ମଞ୍ଚ ମାନକେ ଆମେ ତ ଆଜି କହିଲି, ବରଗଡ଼ ବାଲେ ଯଦି ସମ୍ବଲପୁରୀରେ କରିବେ ବୋଇଲେ ଆମେ ଏଇଟା ବନ୍ଦ କରିଦେବୁ ବୋଲି କହିଛେ ମୁଇଁ।
ଆମେ ଏଇଟା ପାଖାପାଖି 8 ମାସ ପରେ, 10 ମାସ ପରେ ଆମେ ଦ୍ୱିତୀୟ ଧନୁଯାତ୍ରା ଆରମ୍ଭ କରୁଛୁ। ଗଲା ବର୍ଷ ମାର୍ଚ୍ଚ ମାସ ହେଇଥିଲା 2024 ମସିହାତେ। ଏଇଟା ଆମର ଭାଷାକେ ଆଗକେ ବଢ଼ାବାର ଲାଗି, ଆମର ସଂସ୍କୃତିକେ ପ୍ରଚାର ପ୍ରସାର କରବାର ଲାଗି ଆମର ଏଇଟା ଗୋଟେ ଉଦ୍ୟମ ଆଏ ଏବଂ ଆମର ଭାଷାକେ ବଢ଼ାବାର ଲାଗି ଯେନ୍ ପ୍ରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର କାମ ହଉଛେ, ଏଇଟା ଗୋଟେ ମାଧ୍ୟମ ଆଏ। ଆଉ ଇ ପ୍ରକାର ଉଦ୍ୟମକେ ସବୁ ଅଞ୍ଚଳରୁ ପ୍ରଶଂସା ଆସିଥିଲା।
ପ୍ରହରୀ।
ପଶ୍ଚିମ ଓଡ଼ିଶା ଛାଡ଼ିକିରି ବାହାରର ଅନ୍ୟ ଜାଗାମାନଙ୍କରୁ ବି ଆମକୁ ବିଭିନ୍ନ ସଂଗଠନ ମାନେ ପ୍ରଶଂସା କରିଥିଲେ ଏଇ ଉଦ୍ୟମ ଲାଗି।
ପ୍ରଜାମାନଙ୍କ ଲାଗି ସେଟା ରଜା ନାଇଁ ରଜା କାହିଁକି ରଜା? ଆଜି ମୋର ମନେ ଏଇଟା ମୁକୁଟ ଶୋଭା ପାଉଛେ, ଏଇଟା ପ୍ରଜାମାନଙ୍କର ସ୍ୱାଭିମାନ ଶୋଭା ପାଉଛେ।
ତ ସେଥିଲାଗି ଦ୍ୱିତୀୟ ବର୍ଷ ଧନୁଯାତ୍ରା ଆମେ ଆଉ ଟିକେ ଉତ୍ସାହିତ ହେଇକିରି ଆରମ୍ଭ କରିଛୁ। ଗଲା ବର୍ଷ ଠାନୁ ଯେନ୍ତା ଆଉ ଟିକେ ଭଲ୍ ପ୍ରଦର୍ଶନ ହେଇପାରବା, ଲୋକମାନଙ୍କୁ ଭଲ୍ କରି ଆମେ ଦେଖେଇ ପାରମୁ, ଆମର ଭାଷାକେ ତାଙ୍କର ପାଖେ ଥୁଇ ପାରମୁ, ସେଥିଲାଗି ଆମର ପ୍ରୟାସ।
ଆଉ ହେ ମୋର ପ୍ରିୟ ପ୍ରଜାମାନେ ଆସିକିରି ଦ୍ୱାରବନ୍ଧର ଆରେ ପାରେ ଠିଆ ହେଇଛନ୍, ଏଇଟା ତ ପ୍ରଜାମାନଙ୍କ ଲାଗି ଭଲ।
ଆଉ ଆମେ ଆଶା କରୁଛୁ ଯେ ଗଲା ବର୍ଷ ଠାନୁ ଏଥର ଆମର ସବୁ ପ୍ରକାର ଜିନିଷରେ ସବୁଥିରେ ଆମେ ଆଗକେ ବଢ଼ିଛୁ ବୋଲି।
ମୋର ପ୍ରଜାମାନଙ୍କୁ ସମ୍ମାନ ସହକାରେ ରାଜ ଦରବାରକେ ଲଗାଇଥ।
ଆଉ ଆମେ ଚାହୁଁଛୁ ଆମର ଏଇ ପ୍ରୟାସ ସାଙ୍ଗେ ସାଙ୍ଗେ ଆମର ଭାଷା ବି ଆଗକେ ବଢ଼ୁ।
ତ କେତେ ଦିନ ଧରି ଚାଲବା? ଯେଉଁମାନେ ସମ୍ବଲପୁରବାସୀଙ୍କୁ କ'ଣ କହିବେ, ଆସନ୍ତୁ, କି ପ୍ରକାର କାର୍ଯ୍ୟକ୍ରମ ଅଛି?
ଆମର 5 ଦିନ ଧରିକିରି ଇ ସମ୍ବଲପୁରୀ ଧନୁଯାତ୍ରା ଚାଲବା। ଗଲା ବର୍ଷ ବି ଆମେ 5 ଦିନ ଲାଗି କରିଥିଲୁ, ଇ ବର୍ଷ ବି 5 ଦିନ ଲାଗି କରିଛୁ। ଆଉ ଆମେ ଆଶା କରମୁ ଯେ ଆମର ଇ ଉଦ୍ୟମରେ ସବୁ ସମ୍ବଲପୁରବାସୀ, ଆମର ପଶ୍ଚିମ ଓଡ଼ିଶାବାସୀ ସହଯୋଗ କରବେ, ଉପସ୍ଥିତ ରହିକରି ଆମକୁ ଉତ୍ସାହିତ କରବେ, ଆମକୁ ଆମର ଜୋଶ ବଢ଼ାବେ।
ମୋର ପ୍ରିୟ ପ୍ରଜାମାନେ, ତୁମର କାଣା ଆପତ୍ତି ଅଭିଯୋଗ ଅଛି, ନିସଙ୍କୋଚରେ ମୋ ଆଗେ କହ।
ଏଥିଲାଗି ମୁଇଁ ସମସ୍ତଙ୍କୁ ନିବେଦନ କରୁଛେ ଯେ ଏଇ 5 ଦିନ ଧରିକିରି ସମସ୍ତେ ଗଙ୍ଗାଧର ମଣ୍ଡପରେ ଯେନ୍ ମଥୁରା ନଗରୀ ହେଇଛେ ସେନକେ ଆସୁନ୍, ଆଉ ଗୋପପୁର ଯେନ୍ ଚାଉରପୁରେ ଗୋପପୁର ହେଇଛେ ସେନକେ ଯାଇକିରି ବି ଆପଣମାନେ ସମସ୍ତେ ଏଇ କାର୍ଯ୍ୟକ୍ରମକେ ସଫଳ କରନ୍।
ଆରେ ତୁମେ ମାନେ ମୁଁ ଜାଣିଛେ ନା କରି ରାଜା ଆଉ ପ୍ରଜାର ସମ୍ପର୍କ ବାପ ପୁଅ ଭଳିଆ। ପୁଅ ଯଦି ବାପ ଆଗେ ଲଜଳି ନାଇଁ କରବା, ଆର୍ କାଣା କରବା? ତୁମେ ଭିତରେ।